ବର୍ତ୍ତମାନ ଆସିକିନା ମନ୍ଦିର ପାଖରେ ପହଞ୍ଚିଗଲୁ, ମାନେ ଯେଉଁଠି କାମ ହେବ ପୁରା ଧାନମଣ୍ଡଳ ମନ୍ଦିର। ରାତି ଆସିକି 11:30 ପ୍ଲସ୍ ହେଲାଣି, ତ ଆସିଛୁ କାମ କରିବା ପାଇଁ। ଭଲ ହେଇଛି ଡେକୋରେସନ୍, ସଜା ବି ବଢ଼ିଆ ହେଇଛି ପୁରା। ନାଇଟ୍ ଭ୍ୟୁ ପୁରା ଧାନମଣ୍ଡଳ ମନ୍ଦିରର। ରାତି ମାନେ ଆସିକି ହେଲାଣି 11:30 ପ୍ଲସ୍। ମୁଁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି କେମିତି ହେଇଛି। ଇଏ ତାଙ୍କ ଏଣ୍ଟ୍ରାନ୍ସ, ଏମିତି ହିଁ ସଜା ହେଇଛି। Night view. ଇଏ ତାର ଫୋନ୍ ଟିପୁଛି, କାମ କରିବା ପାଇଁ ଆଇଛି। ଫୋନ୍, ହଁ ଫୋନ୍ ତ ଫଟୋ ଉଠୁଛି ବାପା। ଏମିତି ସବୁ କିଛି ଭ୍ୟୁ ଅଛି ରାତିର। ମାନେ ସେଇଠି ହିଁ ହେବ ମେନ୍ ଗେଟ୍, ଯେଉଁଠି ଆମର ନୂଆ ବର୍ଷ କରିଥିଲୁ, ସେଇ ଗେଟ୍ରେ ହିଁ ଗେଟ୍ ହେବ। କିନ୍ତୁ କାଲି ତାଙ୍କର ଅଛି ଷୋଳ ପୂଜା ତ, ଡେକୋରେସନ୍ ବଢ଼ିଆ ହେଇଛି। ଇଏ କିଛି ଅଛି ଏମିତି ଜାଗା। ଗୋଟେ ଷ୍ଟେଜ୍ ହେଇଛି, ଏ ଦେଖି, ଏଇଠି ତାଙ୍କ ଷ୍ଟେଜ୍ ହେଇଛି। ଧାନମଣ୍ଡଳ ମନ୍ଦିର। ଆମେ ଯାଉଛୁ ଏବେ ବର୍ତ୍ତମାନ କାମ କରିବୁ। ମାନେ ବହୁତ ଲେଟ୍ ତ ହେଲାଣି, ଖାଲି ଫୁଙ୍କି ଦେଇକି ପଳେଇବୁ ବୋଲି ଭାବୁଛୁ। ଦେଖାଯାଉ କ'ଣ ହେଉଛି, ଟାଇମ୍ ହେଲେ ଦେଖିବା। ଆଉ ତାଙ୍କ ରୋଷେଇ ବି ପଳେଇଲେ, ଲୋକ ପଳେଇଲେ ରୋଷେଇ କରିବା ପାଇଁ। ରୋଷେଇ କରିବା ପାଇଁ ଫୁଙ୍କି ଦେଇକି ପଳେଇବୁ। ଆଉ ଏଇଠି ତାଙ୍କ ରୋଷେଇ ବାସ ହେଉଛି। ଇଏ ଯାଉଛି ତାର ସେଠିକି, ଯେଉଁଠି ଆମେ କାମ କରିଥିଲୁ ଆରଥରକ। ଏଇ ଘରେ କାମ ହେବ। ଆଉ ବର୍ତ୍ତମାନ ବେଲୁନ ଫୁଙ୍କା ହେଇଗଲା। କି ଫୁଙ୍କିଆଟା ମାନେ ଗୋଟେ ଭଲ ଅଲଗା କଲର୍ ହେଇଛି। ଦୀପାବଳି ଏବେ ଖାଲି ବନ୍ଧା ହେବ, ବନ୍ଧିକିନା ମାନେ ପଳେଇବୁ ଘରକୁ। କାଲି ସକାଳେ ବନ୍ଧା ହେବ। ଆଉ ଅନିଦ୍ରା ହେଇ ହେଉନି, 12ଟା ବାଜିଲାଣି ଆସି। ଏଠି ବାନ୍ଧିକି ଆଉ ଗୋଟେ କାମ ଅଛି, ଯିବୁ। ଆଉ ତାହେଲେ ଆମକୁ ଘୁରେଇକି ଦେଖେଇ ଦେଉଛି। ଆମର ବର୍ତ୍ତମାନ ଏତିକି ହାର ହିଁ ଫୁଙ୍କିଛୁ, ମାନେ ଇଏ ଅଲଗା ଡିଜାଇନ୍ ଅଛି, ଦେଖାଯାଉନି। ଆଉ ଦୁଇଟା ଫୁଙ୍କି ଦେଇକି ପଳେଇବୁ, କାଲି ସକାଳେ ଆସି ବନ୍ଧା ହେବ। ନିଦ ଲାଗିଲାଣି, ଆରେ 12ଟା 12:30 ହେଲାଣି। ଗୋଟେ ଅଲଗା ଡିଜାଇନ୍ ହେଇଛି, କାଲି ଦେଖିବି କମ୍ପ୍ଲିଟ୍ ହେଲାଣି। ସବୁ ଢୋଳେଇଲି। ବର୍ତ୍ତମାନ ଆମେ ଫୁଙ୍କି ଦେଇଛୁ, ହାର ବି କରିଦେଲୁ। ମାନେ ବହୁତ ଜୋରେ ନିଦ ଲାଗିଲାଣି, ଯାଉଛୁ। ଏ 12ଟା ପରେ ହେଲାଣି, 12ଟା ପ୍ଲସ୍ ହେଲାଣି ଅଛି। କାଲି ସକାଳ ଆସିଲେ ବନ୍ଧା ହେବ, ଗେଟ୍ ହେବ, ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଦେଖା ହେବ କାଲି। ଆମେ ପୁଣି ଥରେ ଆସିଗଲୁ, ସକାଳ ହେଇଗଲା। ନିଦ ମାନେ ଛାଡ଼ିକି ପଳେଇ ଆଇଲୁ। 6ଟା ବାଜିଲା ଆସିଲୁ, ଗୋଟେ ରାତିରେ ଫେରିଥିଲୁ, 6ଟା ରାତିରେ ଯାଉଛୁ। ସେମାନେ ସବୁ ଆଗରେ ଯାଉଛନ୍ତି, ମୁଁ ପଛେ ପଛେ ଯାଉଛି। ନିଦ ଛାଡ଼ୁନି, ଆମେ ଆଇଛୁ। ଓହୋ, ଯାଅ କାଲି ଫୁଙ୍କି ଦେଇଥିଲୁ, ନହେଲେ ସେତିକି ବି ହେଇପାରିନଥାନ୍ତା। ଚାଲ ଦେଖିବା କେମିତି କାମ ହେଉଛି। ବର୍ତ୍ତମାନ ଆସିକି ପହଞ୍ଚିଗଲୁ କାମ ଉପରେ। କାଲି ରାତିରେ ଯାଇଥିଲୁ କେତେବେଳେ? ଗୋଟେ ରାତିରେ ଗଲୁ, ଘରେ ପହଞ୍ଚି ଗୋଟେ ହେଇଥିଲା। ଏବେ ପୁଣି 6ଟା ଉଠିକିନା ଆସିଲୁ। ମାନେ ଯାହା ଏତିକି ଫୁଙ୍କି ଦେଇ ଯାଇଥିଲୁ, ନହେଲେ ଆଜି ପୁରା ଆହୁରି ଅଳ୍ପ ଫୁଙ୍କା ହବ। ଏଗୁଡ଼ା ସବୁ ନହେଲେ ମରିଥାନ୍ତୁ ଦେଖିବା ଫୁଙ୍କିକି। 6:30 ହେଲାଣି, 6:30 ହେଲେ 6:30 ହେଇଥିଲା ଘର ରହିଲେ ନା ତ। ହଉ ହଉ, କାମ କରିବି। ହଉ, କାମ ସରୁ, ଦେଖାଉଛି କେମିତି ହେଉଛି। ଆମର ଫୁଙ୍କା ହେଇଗଲା, ଏବେ ବନ୍ଧା ହେବ। ଫୁଙ୍କା ହେଇଗଲା, ବନ୍ଧା ହେଇ ପାଞ୍ଚ ସାତ ଦେଖାଉଛି। ବର୍ତ୍ତମାନ ଆମର ଗେଟ୍ କାମ ସରିଗଲା, ଆମେ ଘରକୁ ଯିବୁ। ଇଏ ବାନ୍ଧିଛି, କିଛି ଜାଣି କାମ ଜାଣିନି। ଚାଲ ଆସ ଯିବା। କାମ ହେଉଥିଲା ଧାନମଣ୍ଡଳ ପାର୍କରେ, ସରି, ଧାନମଣ୍ଡଳ ମନ୍ଦିର ପ୍ଲସ୍ ପାର୍କ। ଏ ଭାଇଙ୍କର ଆଜି ଷୋଳ ପୂଜା। ସେ କାଲି ରାତିର ଭ୍ୟୁ, ଏଇଟା ହେଲା ଦିନର ଭ୍ୟୁ।